ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଭୁବନେଶ୍ୱରରେ 3ଟା କେସ୍ ଆମ ପାଖରେ ଅଛି। ନୟାଗଡ଼ରେ ବି ତାଙ୍କ ନାଁରେ କେସ୍ ଅଛି, ପୁରୀରେ ବି କେସ୍ ଅଛି, ଗଞ୍ଜାମରେ ବି କେସ୍। ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣଙ୍କୁ ଡିଟେଲ୍। ଏବେ ଆମେ ଏଇ ଯେଉଁ ତଦନ୍ତ ସମୟରେ ତାଙ୍କଠୁ 5,50,000 ଟଙ୍କାର କ୍ୟାସ୍, ହାର୍ଡ଼ କ୍ୟାସ୍ ଜବତ ହେଇଛି। ସୁନା ଅଳଙ୍କାର ଯେଉଁ ସେମାନେ କିଣିଛନ୍ତି, ସେଥିରୁ ପାଖାପାଖି 50 ଗ୍ରାମର ସୁନା ଅଳଙ୍କାର ଜବତ ହେଇଛି। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ସମ୍ପୃକ୍ତି ଅଛି ଏଥିରେ। ଆଉ କିଏ କିଏ ଅଛନ୍ତି ସେଗୁଡ଼ାକ ଆମର ତଦନ୍ତ ପରେ ଜଣାଇବୁ। ଝରକା ଭାଙ୍ଗିବାର କେସ୍ଟା ମୋ ପାଖରେ ଏବେ ଖବର ନାହିଁ କିଛି। ସେଇଟା ଆମେ ଭେରିଫିକେସନ୍ କରୁଛୁ। ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଡିଟେଲ୍ ଦେଇଦେବୁ। 5,50,000। ଏମାନେ କରୁଛନ୍ତି, 5-7 ବର୍ଷ ହେଲାଣି ଆଗରୁ କରୁଛନ୍ତି। ଆଗରେ ଏଇ କେସ୍ରେ ସେମାନେ ଆରେଷ୍ଟ ହେଇକି ଜେଲ୍ ବି ଯାଇଛନ୍ତି, କିନ୍ତୁ ପୁନର୍ବାର ସକ୍ରିୟ ହେଇଯାଆନ୍ତି। ଗଞ୍ଜାମ ଛାଡ଼ିକିରି ଯାଜପୁର, ଅଲଗା ଅଲଗା ଜିଲ୍ଲାରେ ବୁଲିକି ବୁଲିକି କରୁଛନ୍ତି। ଟ୍ରାଏ କରନ୍ତି, ଯେଉଁଠି ସେମାନେ ସକ୍ସେସ୍ ହେଇଯାଆନ୍ତି। ସିକ୍ୟୁରିଟି ବ୍ୟବସ୍ଥା ଯିଏ ୟୁଜ୍ କରେ, ଯଦି ସେ ଟିକେ ସଚେତନ ନ ହେବ, ସିକ୍ୟୁରିଟି ବ୍ୟବସ୍ଥା କିଛି କାର୍ଯ୍ୟ କରିବନି। ତ ଏମାନେ SMS ଆଲର୍ଟର ବ୍ୟବସ୍ଥା ଅଛି, ଏମାନେ ସେ ସିମ୍ଟାକୁ ଅଲଗା ମୋବାଇଲରେ ଲଗେଇ ଦେଇଛନ୍ତି, ସେ ସିମ୍କୁ ଏ ନିଜେ ବ୍ୟବହାର କରୁନାହାନ୍ତି। ATMର ଯେତେବେଳେ କାଉଣ୍ଟରରେ ମାନେ ପଇସା ଉଠାଉଛନ୍ତି, ତାଙ୍କ ପଛପଟେ ଜଣେ ଲୋକ ଠିଆ ହେଇକି ତାଙ୍କର ପାସୱାର୍ଡ଼ ଦେଖୁଛି, ସେ ପ୍ରତି ଏମାନେ ସଚେତନ ହେଉନାହାନ୍ତି। ନିଜ କାର୍ଡ଼ଟା ଯେ ନିଜେ ରଖିଲେ ସେ ବାବଦରେ ବି ଏମାନେ ସଚେତନ ହେଉନାହାନ୍ତି। ତ ସିଷ୍ଟମ୍ ବହୁତ ଅଛି। ଏଇ ଲୋକଙ୍କୁ ଠକିକି ପଇସା ନେବା ତାଙ୍କର ହିଁ ମେନ୍ ପେସା ବର୍ତ୍ତମାନ।